ନମସ୍କାର, ଅନୁଗୁଳ ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ରହିଛି:
ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଅନୁଗୁଳ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜିଏନ୍ଏମ୍ଟି ଏମ୍ସିଏଲ୍ ତାଲଚେରର ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗମ୍ଭାରୀମୂଳିଆ ଟ୍ରିପୁଲ ମର୍ଡର ଘଟଣାର ସିବିଆଇ ତଦନ୍ତ ଦାବି କଲେ ଗାଁ ଲୋକେ। ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରେ ପୁସ୍ତକ ବଣ୍ଟନ। ଅନୁଗୁଳ ଡାକ୍ତରଖାନା କୋଠା ଉଦ୍ଘାଟିତ। ନାରାୟଣ ସାଗର କୂଳରେ ଛଟ୍ ପର୍ବ।
ଏଥର ସମ୍ପୂର୍ଣ୍ଣ ସମ୍ବାଦ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଅନୁଗୁଳ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। 2.5 ମାସ ତଳେ ହୋଇଥିବା ଲାଇନମ୍ୟାନ୍ ପରୀକ୍ଷା ଫଳ ତୁରନ୍ତ ପ୍ରକାଶ ଦାବିରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ତୁରନ୍ତ ଦୃଷ୍ଟି ଦେବେ ଏବଂ ପରୀକ୍ଷା ଫଳ ତୁରନ୍ତ ପ୍ରକାଶନର ବ୍ୟବସ୍ଥା କରିବେ ବୋଲି ଜଣାଇଥିଲେ। ଫଳରେ ଆନ୍ଦୋଳନ ହଟିଯାଇଥିଲା। ଜିଏନ୍ଏମ୍ଟି ଏମ୍ସିଏଲ୍ ତାଲଚେରର ନର୍ସିଂ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଏହି ନର୍ସିଂ ସ୍କୁଲରେ ମାତ୍ର 3 ଜଣ ପ୍ରଶିକ୍ଷକ ଅଛନ୍ତି, ଉପଯୁକ୍ତ କମ୍ପ୍ୟୁଟର କର୍ମଚାରୀ ନାହାନ୍ତି, ଷ୍ଟାଇପେଣ୍ଡ ନିୟମିତ ମିଳୁନାହିଁ। ଏଭଳି କ୍ଷେତ୍ରରେ ଠିକଣା ସମୟରେ କୋର୍ସ କମ୍ପ୍ଲିଟ୍ ମଧ୍ୟ ହୋଇପାରୁନାହିଁ। ପରୀକ୍ଷା ଦେବା ପାଇଁ ଅସୁବିଧାରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଣୁ ସେମାନଙ୍କର ଏହିସବୁ ସମସ୍ୟା ନେଇ ସେମାନେ ଅନୁଗୁଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପ୍ରଦାନ କରିଥିଲେ। କିଶୋରନଗର ଥାନା ଗମ୍ଭାରୀମୂଳିଆ ଗାଁରେ ନିକଟରେ ଘଟିଥିବା ଟ୍ରିପୁଲ ମର୍ଡର ଘଟଣାର ସିବିଆଇ ତଦନ୍ତ ଦାବି କରି ଶତାଧିକ ଗାଁ ଲୋକେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇଥିଲେ। ଏଭଳି ଘଟଣାରେ ସିବିଆଇ ତଦନ୍ତ ନିହାତି ହେବା ଉଚିତ ବୋଲି ସେମାନେ ଦାବି କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଗମ୍ଭାରୀମାଳିଆ ଗାଁର ବିରଞ୍ଚି ନାୟକ, ତାଙ୍କ ପତ୍ନୀ ତରଣୀ ଏବଂ ପୁଅ ନବ ଏବଂ ଝିଅ ସାଇନାଙ୍କୁ ନେଇ ସେମାନେ ତାଙ୍କର ସୁଖର ପରିବାର ଗଢ଼ିଥିଲେ। ତେବେ ଗତ 9 ତାରିଖ ଦିନ କେବଳ ଝିଅ ସାଇନାଙ୍କୁ ଛାଡ଼ିଦେଇ ବାକି ଅନ୍ୟ 3 ଜଣଙ୍କୁ ଦୁର୍ବୃତ୍ତମାନେ ଗଳା କାଟି ହତ୍ୟା କରି ଗାଁର ବିଭିନ୍ନ ଅଞ୍ଚଳରେ ପକାଇ ଦେଇଥିଲେ। ଏଥିନେଇ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ 2 ଜଣଙ୍କୁ ଏଥିନେଇ ଗିରଫ କରାଯାଇଥିଲା। ତେବେ ଏହି ଟ୍ରିପୁଲ ମର୍ଡର ଘଟଣାରେ ଧରାପଡ଼ିଥିବା 2 ଜଣ ଆସାମୀଙ୍କ ବ୍ୟତୀତ ଅନ୍ୟ ବହୁ ଅପରାଧୀ ରହିଥିବା ଗାଁ ଲୋକେ ବିଶ୍ୱାସ କରୁଛନ୍ତି। ଛେଣ୍ଡିପଦା ପ୍ରାଣୀ ଚିକିତ୍ସାଳୟରେ ମଙ୍ଗଳବାର 66ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦେଇ ଗୋରୁ ପାଳନ କରିବା ନିମନ୍ତେ ଥିବା ବିଭିନ୍ନ ସରକାରୀ ସୁବିଧା ଉପରେ ଆଲୋଚନା କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଅମୂଲ୍ୟ କୁମାର ଚମ୍ପତିରାୟ ଗୋ ମାହାତ୍ମ୍ୟର ପୌରାଣିକ ଏବଂ ବୈଜ୍ଞାନିକ ନିୟମ ଉପରେ ଆଲୋଚନା କରିବା ସହ କୃତ୍ରିମ ପ୍ରଜନନ ଏବଂ ନୂତନ ପଦ୍ଧତି ଉପରେ ମତବ୍ୟକ୍ତ କରିଥିଲେ। ସେହିଭଳି ଜିଲ୍ଲାପାଳ ଗୋ ସମ୍ପଦର ସୁରକ୍ଷା ତଥା ଗୋମାତାକୁ ସ୍ନେହ, ଶ୍ରଦ୍ଧା ଓ ଭକ୍ତି କରିବା ସହିତ ଗୋରୁଙ୍କ ସୁରକ୍ଷା ପାଇଁ ଗୋଶାଳା ଉପରେ ଆଲୋକପାତ କରିଥିଲେ। ଆଠଗଡ଼ର ଜନ୍ ଅଗଷ୍ଟସ୍ ବନ୍ଦୀ ଏବଂ ସାମାଜିକ କଲ୍ୟାଣ ସେବା ସଂସ୍ଥା ଏବଂ ଜେଏସ୍ପିଏଲ୍ ଦ୍ୱାରା ପର୍ଯ୍ୟବେକ୍ଷଣ ଗୃହରେ ରହୁଥିବା ପିଲାମାନଙ୍କର ପଢ଼ିବା ପାଇଁ ପାଠ୍ୟପୁସ୍ତକ ଏବଂ ପାଠ୍ୟ ଉପକରଣ ଆଦି ପ୍ରଦାନ କରାଯାଇଥିଲା। ବିଶେଷ ପରିସ୍ଥିତିରେ ପଡ଼ି ବିଭିନ୍ନ ଅପରାଧରେ ଜଡ଼ିତ ଥିବା ପିଲାମାନେ ପର୍ଯ୍ୟବେକ୍ଷଣ ଗୃହରେ ରହିଥାନ୍ତି। ସେମାନଙ୍କର ପଢ଼ିବା ସୁବିଧା ପାଇଁ ଜନ୍ ଅଗଷ୍ଟସ୍ ବନ୍ଦୀ ଏବଂ ସାମାଜିକ କଲ୍ୟାଣ ସେବା ସଂସ୍ଥା ଏବଂ ଜେଏସ୍ଏଲ୍ ପକ୍ଷରୁ ଏଭଳି ବିଶେଷ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ପାଠ୍ୟପୁସ୍ତକ ଏବଂ ପାଠ୍ୟ ଉପକରଣ ପାଇ ପିଲାମାନେ ବେଶ ଖୁସି ଥିବା ଜଣାପଡ଼ିଥିଲା।
ସମୟ ହେଇଛି ବିରତି। ବିରତି ପରେ ରହିଛି
Bachpan Play School, India's favorite play school, having 750 branches across India. Now admission open in Bachpan. Special features: AC classrooms, audio-visual room, gym arena, art and craft room, doll house, ballroom, dining arena, splash pool, DJ room, playground. We call it their Bachpan with sweetness and grace. Bachpan, Misrapada, NSC High School Road, Angul.
ବିରତି ପରେ ଆପଣଙ୍କୁ ସ୍ୱାଗତ।
ଅନୁଗୁଳ ସଦର ମହକୁମାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ କୋଠାକୁ ଉଦ୍ଘାଟନ କରିବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଚିକିତ୍ସା କେନ୍ଦ୍ରରେ ନବଜାତକ ଶିଶୁ ଏବଂ ମାଆମାନଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅନୁଗୁଳରେ ଖୁବ୍ ଶୀଘ୍ର ଅଣସଂକ୍ରମଣ ରୋଗ ଚିହ୍ନଟ ଏବଂ ଚିକିତ୍ସା ନିମନ୍ତେ ଏକ ନୂତନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସେ ସୂଚନା ଦେଇଥିଲେ। ସରକାରୀ ଡାକ୍ତରଖାନାରେ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ସୁବିଧା ମଧ୍ୟ ଉପଲବ୍ଧ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଡନୀ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଆଉ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଏକ 6 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ କେନ୍ଦ୍ର ଖୋଲାଯିବା ଫଳରେ ଲୋକମାନେ ସୁବିଧାରେ ଏହି ସେବା ପାଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ପାଲଲହଡ଼ା ବିଧାୟକ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ଅନୁଗୁଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ତାମଡ଼ା ଅଧ୍ୟକ୍ଷ ଶକ୍ତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗୌରୀଶଙ୍କର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଛଟ୍ ପୂଜା ପାଇଁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନିକଟସ୍ଥ ନାରାୟଣ ସାଗର କୂଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳ ସହରର ଏବଂ ଆଖପାଖରେ ରହୁଥିବା ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଅଞ୍ଚଳର ଶ୍ରଦ୍ଧାଳୁମାନେ ଏଠାରେ ଏକାଠି ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ସହ ପୋଖରୀରେ ବୁଡ଼ ପକାଇଥିଲେ। ବିଶେଷ କରି ପରିବାରର ମହିଳା ସଦସ୍ୟମାନେ ଉପବାସ ବ୍ରତ ରଖିବା ସହିତ ପରିବାରର ମଙ୍ଗଳ ପାଇଁ ଷଷ୍ଠୀ ଦେବୀଙ୍କୁ ପୂଜା କରିଥିଲେ। ଅନୁଗୁଳ ଛଟ୍ ପୂଜା କମିଟି ପକ୍ଷରୁ ଏଥିନେଇ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ସୁକାନ୍ତ ମାଝୀ ଏବଂ କୋଷାଧ୍ୟକ୍ଷ ଦାରଗା ସିଂଙ୍କର ତତ୍ତ୍ୱାବଧାନରେ ଏହି ଛଟ୍ ପର୍ବ ଆୟୋଜିତ ହୋଇଥିଲା।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଅନୁଗୁଳ ହାଲଚାଲ ଆଜି ପାଇଁ ଏତିକି। ନମସ୍କାର।